ଆଶା କରେ ମହାମାରୀ ସମୟରେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆମେ ଜ୍ୟାମିତିର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟଟି ପଢ଼ିବା। ଏଥିରେ ଆମେ ଆଗରୁ ସବୁ ଚିତ୍ର ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ତ୍ରୈମାତ୍ରିକ ଆକୃତିର ପଦାର୍ଥ ଉପରେ ଆମେ ଆଜି ପଢ଼ିବା। ତ୍ରୈମାତ୍ରିକ ଆକୃତି କ'ଣ ନା, ଯେଉଁ ବସ୍ତୁର ଉଦାହରଣ ସ୍ୱରୂପ ଗୋଟେ ବସ୍ତୁ, ଇଏ ହେଉଛି ଗୋଟେ ଘନ ବସ୍ତୁ ବା ତ୍ରୈମାତ୍ରିକ ବସ୍ତୁ। ଏହାର ବାମରୁ ଦକ୍ଷିଣ, ତଳୁ ଉପର, ଆଗରୁ ପଛ ବିସ୍ତୃତ ହୋଇ ରହିଛି। ଯେଉଁ ବସ୍ତୁର ବାମରୁ ଡାହାଣ, ତଳରୁ ଉପର, ଆଗରୁ ପଛ ବିସ୍ତୃତ ହୋଇ ରହିଛି, ତାକୁ ଆମେ ତ୍ରୈମାତ୍ରିକ ବସ୍ତୁ ବା ଘନ ବସ୍ତୁ ବୋଲି କହିବା। ବୁଝିପାରିଲ? ଆଚ୍ଛା, ଏଇଟା ଗୋଟେ କି ବସ୍ତୁ ହେଇପାରିବ? ହଁ, ଇଏ ଗୋଟେ ଘନ ବସ୍ତୁ। କି ପ୍ରକାର ଘନ ବସ୍ତୁ ହେଇପାରିବ ନା, ଇଏ ହେଉଛି ଗୋଟେ ଆୟତାକାର ଘନ ବସ୍ତୁ। ଆୟତାକାର ଘନ ବସ୍ତୁ କ'ଣ ନା, ଯେଉଁ ବସ୍ତୁର ଗୋଟିଏ ପାର୍ଶ୍ୱ ଆୟତାକାର ଚିତ୍ର ସଦୃଶ, ତାକୁ ଆମେ ଆୟତାକାର ଘନ ବସ୍ତୁ କହିବା। ପୁଣି ଘନ ବସ୍ତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖ, ତ୍ରୈମାତ୍ରିକ ପଦାର୍ଥ ଯେଉଁ ସବୁ ବସ୍ତୁର ବାମରୁ ଡାହାଣ, ଉପରୁ ତଳ ଓ ଆଗ ପଛ ବିସ୍ତୃତ ହୋଇ ରହିଛି, ସେଇ ବସ୍ତୁକୁ ଆମେ ତ୍ରୈମାତ୍ରିକ ବସ୍ତୁ କହିବା ବା କୁହାଯାଏ। ଦ୍ୱିତୀୟ ହେଉଛି, ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ସମତଳ ପୃଷ୍ଠ ଘନ, ଦୁଇ ହେଲା ବକ୍ରତଳ ପୃଷ୍ଠ ଘନ। ସମତଳ ପୃଷ୍ଠ ଘନ କ'ଣ ନା, ଯାହାର ପାର୍ଶ୍ୱ ସମତଳ, ତାକୁ ଆମେ ସମତଳ ପୃଷ୍ଠ ଘନ କହିବା। ବକ୍ରତଳ କ'ଣ? ଉଦାହରଣ ସ୍ୱରୂପ ଇଏ ହେଉଛି ଆମର ବକ୍ରତଳ, ଆର ତଳଟା ସମତଳ ନୁହେଁ। ଇଏ ହେଉଛି ଆମର ବକ୍ରତଳ ଘନ ପଦାର୍ଥ। ବର୍ତ୍ତମାନ ଆମେ ଦେଖିବା ଆୟତ ଘନ ନା, ଯାହାର ପାର୍ଶ୍ୱ ଗୋଟେ ଆୟତଚିତ୍ର ଆକୃତିର। ଆୟତଚିତ୍ର କ'ଣ ନା, ଯାହାର ଉଭୟ ବାହୁ ବା ଉଭୟ ବାହୁ ସମୁଖୀନ ବାହୁ ଦ୍ୱୟ ପରସ୍ପର ସମାନ, ତାକୁ ଆମେ ଆୟତଚିତ୍ର କହୁଥିଲେ। ତେଣୁ ଦେଖାଯାଉ, ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଆୟତାକାର ଚିତ୍ର ହେଲା। ଆର ପ୍ରସ୍ଥକୁ ପ୍ରସ୍ଥ ସମାନ, ଦୈର୍ଘ୍ୟ ଦୁଇଟା ପରସ୍ପର ସମାନ, ତେଣୁ ଗୋଟେ ଆୟତ ଚିତ୍ର ହେଲା। ଆର ଦୁଇ ପ୍ରତ୍ୟେକ ପାର୍ଶ୍ୱ ଗୋଟେ ଆୟତ ଚିତ୍ର। ଏଇ ପାର୍ଶ୍ୱଟା ଗୋଟେ ଆୟତ ଚିତ୍ର, ଏହି ପାର୍ଶ୍ୱଟା ଗୋଟେ ଆୟତ ଚିତ୍ର, ଏହି ପାର୍ଶ୍ୱଟା ଗୋଟେ ଆୟତ ଚିତ୍ର, ଏହି ପାର୍ଶ୍ୱ ଗୋଟେ ଆୟତ ଚିତ୍ର, ଏହି ପାର୍ଶ୍ୱ ଗୋଟେ ଆୟତ ଚିତ୍ର, ଏହି ପାର୍ଶ୍ୱ ଗୋଟେ ଆୟତ ଚିତ୍ର। ତେଣୁ ଆମେ ଏହାକୁ କଣ କରିବା? ଆୟତ ଘନ କହିବା। ବୁଝିପାରିଲ? ସେମିତି ସମଘନ ମଧ୍ୟ ପ୍ରତ୍ୟେକ ପାର୍ଶ୍ୱ ପରସ୍ପର ସମାନ। ବୁଝିପାରିଲ? ଇଏ ହେଉଛି ଗୋଟେ ସମଘନ। ଏଇଟା କଣ କହିପାରିବେ ପିଲାମାନେ? ହଁ, ଇଏ ହେଉଛି ଗୋଟେ ସିଲିଣ୍ଡର। ଏଇଟା କଣ କହିପାରିବେ ପିଲାମାନେ? ଇଏ ହେଉଛି ଗୋଟେ ଗୋଲକ। ହଁ, ଏଇଟା କଣ କହିପାରିବେ ପିଲାମାନେ? ହଁ, ଇଏ ହେଉଛି କୋନ୍। ବର୍ତ୍ତମାନ ଆମେ ଦେଖିବା ଧାର ଓ ଶୀର୍ଷ। ଧାର କଣ? ଆଉ ଗୋଟେ ସବୁ ଗୋଟେ ପାର୍ଶ୍ୱ। ବର୍ତ୍ତମାନ ପାର୍ଶ୍ୱ ଦେଖିବା ନା, ଇଏ ହେଉଛି ଗୋଟେ ପାର୍ଶ୍ୱ ଆୟତଘନର। ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଇଏ ଗୋଟେ ପାର୍ଶ୍ୱ, ଆଉ ଇଏ ଗୋଟେ ପାର୍ଶ୍ୱ। ପାର୍ଶ୍ୱ ବୁଝିପାରିଲ? କେତେ ପାର୍ଶ୍ୱ ହେଲା ନା, ଇଏ ହେଉଛି ଏକ ପାର୍ଶ୍ୱ, ଇଏ ହେଉଛି ଦୁଇ ପାର୍ଶ୍ୱ, ଇଏ ହେଉଛି ତିନି ପାର୍ଶ୍ୱ, ଇଏ ହେଉଛି ଚାରି ପାର୍ଶ୍ୱ, ଇଏ ହେଉଛି ପାଞ୍ଚ ପାର୍ଶ୍ୱ, ଆଉ ଇଏ ହେଉଛି ଛଅ ପାର୍ଶ୍ୱ। କେତେ ପାର୍ଶ୍ୱ ହେଲା? ହଁ, ଇଏ ହେଉଛି ଛଅଟି ପାର୍ଶ୍ୱ। ପାର୍ଶ୍ୱ ସଂଖ୍ୟା ହେଲା ଛଅ। ବର୍ତ୍ତମାନ ଲେଖିଦଉଛି ଆୟତ ଘନ। ପାର୍ଶ୍ୱ ସଂଖ୍ୟା ହେଲା ଛଅ। ଧାର ସଂଖ୍ୟା ହବ, ଧାର କଣ? ଧାର କଣ ଯେ ଦୁଇଟି ପାର୍ଶ୍ୱ, ମନେକର ଆମର ଏଇ ଗୋଟେ ପାର୍ଶ୍ୱ, ପୁଣି ଏଇ ଗୋଟେ ପାର୍ଶ୍ୱ ଯୋଉଠି ମିଳନ ହେଇଛି, ତାକୁ ଆମେ ଧାର କହିବା। ଧାର ଏକ ରେଖାଖଣ୍ଡ ସଦୃଶର। ଏଇଟା ହେଉଛି ଆମର ଧାର।
ଇଏ ହେଉଛି ଗୋଟେ ରେଖାଖଣ୍ଡ ସଦୃଶ୍ୟ। ଇଏ ଗୋଟେ ଧାର, ଏ ପାର୍ଶ୍ୱ ମିଶିଲା, ଏ ପାର୍ଶ୍ୱ ମିଶିଲା, ଇଏ ଗୋଟେ ଧାର। ସେ କେତେଟା ଧାର ହେଇପାରିବ ପିଲାମାନେ? ହଁ, ଇଏ ଦେଖନ୍ତୁ, ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଲା 3, ଇଏ ହେବ 4, 5, 6, 7, 8, 9, 10, 11, 12। କେତୋଟି ହେଲା ପିଲାମାନେ? ନା 12ଟି। ଧାର ସଂଖ୍ୟା ହେଲା 12। ତାପରେ ସେଟା ଶୀର୍ଷ, ଶୀର୍ଷ ସଂଖ୍ୟା କେତେ? ତିନୋଟି ଧାର ଯୋଉଠି ସଂଯୋଗ ହେଇଛି, ଆମେ ତାକୁ ଶୀର୍ଷ କହିବା। ଏଇଟା ଗୋଟେ ଆମର ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ। ସେମିତି ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ ଆଉ ଇଏ ଗୋଟେ ଶୀର୍ଷ। କେତୋଟି ହେଲା ପିଲାମାନେ? ହଁ, 8 ଗୋଟି ଶୀର୍ଷ। 1, 2, 3, 4, 5, 6, 7, 8। କେତୋଟି ହେଲା? ନା ଶୀର୍ଷ ସଂଖ୍ୟା ହେଉଛି 8। ଇଏ ହେଲା ଆମର ଆୟତଘନ। ବର୍ତ୍ତମାନ ଦେଖିବା ଆମେ ସମଘନ। ଇଏ ହେଉଛି ଆମର ସମଘନ। ସମଘନ କାହାକୁ କହିବା? ନା ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପରସ୍ପର ସମାନ, ତାକୁ ଆମେ ସମଘନ କହିବା। ଆର ମଧ୍ୟ ପାର୍ଶ୍ୱ ସଂଖ୍ୟା କେତେ? ସମଘନ ପାର୍ଶ୍ୱ ସଂଖ୍ୟା କେତୋଟି ପିଲାମାନେ? 6 ଗୋଟି। 1, 2, 3, 4, 5 ଆଉ 6। କେତୋଟି ହେଲା? ନା 1, 2, 3, 4, 5 ଆଉ 6, 6ଟି। ଧାର ସଂଖ୍ୟା କିଏ କହିପାରିବ? ହଁ, ଧାର ସଂଖ୍ୟା ମଧ୍ୟ 12 ଗୋଟି। ବୁଝିପାରିଲ? 1, 2, 3, 4, 5, 6, 7, 8, ପଛପଟରେ 4 ପୁଣି 9, 10, 11, 12। ଧାର ସଂଖ୍ୟା 12। ସେମିତି ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତେ? ହଁ, ଶୀର୍ଷ ସଂଖ୍ୟା 8। ଆଗପଟେ 1, 2, 3, 4, 5, 6, 7 ଆଉ 8। 8 ଗୋଟିଏ ଶୀର୍ଷ। ବୁଝିପାରିଲ ଶୀର୍ଷ ସଂଖ୍ୟା? ତାପରେ ଏଇଟା କଣ କହିପାରିବେ ପିଲାମାନେ? ଇଏ ହଉଛି ସିଲିଣ୍ଡର। ହଁ, ଇଏ ହଉଛି ସିଲିଣ୍ଡର। ସିଲିଣ୍ଡର କଣ ହଉଛି? ଗୋଟିଏ ପାର୍ଶ୍ୱ ହଉଛି ବକ୍ର ପାର୍ଶ୍ୱ। ଇଏ ହଉଛି ବକ୍ର ପାର୍ଶ୍ୱ। ଦୁଇଟି ବୃତ୍ତାକୃତିର, ଇଏ ହଉଛି ଗୋଟେ ବୃତ୍ତାକୃତିର ପୃଷ୍ଠ, ଇଏ ହଉଛି ଗୋଟେ ବୃତ୍ତାକୃତିର ପୃଷ୍ଠ ଆଉ ଗୋଟିଏ ବକ୍ର ପାର୍ଶ୍ୱ। ବୁଝିପାରିଲ? ଏହାର ଶୀର୍ଷ ନାହିଁ, ଏହାର ଶୀର୍ଷ ନାହିଁ। ହେଲା, ଦୁଇଟି ବକ୍ର ପୃଷ୍ଠ, ଗୋଟିଏ ବକ୍ର ପାର୍ଶ୍ୱ ଆଉ ଏହାର ଶୀର୍ଷ ନାହିଁ। ବୁଝିପାରିଲ? ଇଏ କଣ କହିଥିଲେ ଯେ? ହଁ, ଇଏ ହଉଛି କୋନ୍। କୋନ୍ ସମସ୍ତେ ଦେଖିଥିବ ନାଇଁ କି? କୋଉଠି ବ୍ୟବହାର କରୁଛ? ମଲେଇ। ହଁ, ମଲେଇ ଯୋଉ ଖାଉଛ ସେ ହଉଛି କୋନ୍। କୋନ୍ ମଲେଇ ସବୁ ଖାଉଛ ନାଇଁ କି? ହଁ, ହେଲେ ଜାଣିଛ, ଆର ହଉଛି ଗୋଟେ ବକ୍ର ପାର୍ଶ୍ୱ ମଧ୍ୟ ଅଛି। ଗୋଟିଏ ବକ୍ର ପାର୍ଶ୍ୱ, ଗୋଟିଏ ବକ୍ର ପୃଷ୍ଠ ଆଉ ଗୋଟିଏ ଶୀର୍ଷ। ବୁଝିପାରିଲ? ବକ୍ର ପାର୍ଶ୍ୱ, ପାର୍ଶ୍ୱ 1, ବକ୍ର ପୃଷ୍ଠ 2, ଶୀର୍ଷ ସଂଖ୍ୟା ହେଲା 1। ବୁଝିପାରିଲ? ବର୍ତ୍ତମାନ ଦେଖିବା ଆମେ ଗୋଲକ। ଏଇଟା କଣ ରେ? ବଲ୍। ହଁ, ବଲ୍। ଆମେ କ୍ରିକେଟ ଖେଳୁଛେ, ବଲ୍। ହଁ, ସେ ହଉଛି ବଲ୍। ସେଇଟା ହଉଛି ଆମର ଗୋଟେ ଗୋଲକ। ଏହାର ଶୀର୍ଷ ନାହିଁ, ନାଇଁ କି? ଗୋଟିଏ ଗୋଲକ କଣ କୁହନ୍ତି? ବଲକୁ ଗୋଲକ କୁହାହବ। ଏହାର ଗୋଟିଏ ବକ୍ର ପାର୍ଶ୍ୱ ତଳ ଅଛି, କେବଳ ଗୋଟିଏ ବକ୍ର ପାର୍ଶ୍ୱ ତଳ ଅଛି। ଏହାର ଧାର ନାହିଁ କି ଶୀର୍ଷ ମଧ୍ୟ ନାହିଁ। ବୁଝିପାରିଲେ? ଏଇଟା କଣ କହିପାରିବ? ଜାଣିନ? ଇଏ ହଉଛି ପ୍ରିଜମ। ଏ ସାଇଡଟା କଣ, କୋଉ କ୍ଷେତ୍ରଫଳ ଦେଖାଯାଉଛି? ହଁ, ଆୟତ ଚିତ୍ର। ଏ ପାର୍ଶ୍ୱଟା ଆୟତ ଚିତ୍ର। ଏଇ ପାର୍ଶ୍ୱଟା, ହଁ, ସେହି ଆୟତ ଚିତ୍ର। କହିଲେ ଦେଖି, ଏଇ ପାର୍ଶ୍ୱଟା କଣ? ତ୍ରିଭୁଜ। ହଁ, ତ୍ରିଭୁଜାକୃତି ଚିତ୍ର। ଏଇ ପାର୍ଶ୍ୱଟା, ହଁ, ତ୍ରିଭୁଜାକୃତି ଚିତ୍ର ନାଇଁ କି? ହେଲେ କେତୋଟି ଦେଖା ରହିଲା? ଗୋଟାଏ ରହିଲା ଆୟତାକୃତିର ତିନିଟା ପାର୍ଶ୍ୱ, ତ୍ରିଭୁଜାକୃତିର ତିନିଟା ପାର୍ଶ୍ୱ। ପ୍ରିଜମ ଧାର ସଂଖ୍ୟା କେତେ? କେତୋଟି ଧାର ନା 1, 2, 3, 4, 5, 6, 7, 8, 9, 9ଟି ଧାର। ସେମିତି ଶୀର୍ଷ ସଂଖ୍ୟା, ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା କେତେ ନା 1, 2, 3, 4, 5, 6, 6ଟି ଶୀର୍ଷ। ବୁଝିପାରିଲ? ସମସ୍ତେ ବୁଝିଲ ତ ନା କାହାର କଣ ଡାଉଟ୍ ଅଛି? ହଉ, ଧନ୍ୟବାଦ।